ଚାଲନ୍ତୁ ଶୁଣିବା ଆଜିର କାହାଣୀ ଛାଡ଼ପତ୍ର। ହଁ, ତୁମକୁ ଛାଡ଼ପତ୍ର ଦେବି ମୁଁ, ଆଉ ଏହା ସତ୍ୟ। ଓଃ, କେତେ ଥର କହିଲନି ଏଇ କଥା ତମେ ଗୌରୀ। ମୁଁ ଅଫିସରୁ ଆସେ କଥା ହେବା। ଏଥର ଛାଡ଼ପତ୍ର ପ୍ଲାନ୍ କେମିତି ରୁଦ୍ଧ ହେବ। ଏହା କହି ଚାଲିଗଲା ରବି ଅଫିସ। କିନ୍ତୁ ଖୁବ୍ ଗମ୍ଭୀର ଦିଶୁଥିଲା ଗୌରୀ। ସନ୍ଧ୍ୟା ହେଲା, ଘରକୁ ଫେରିଲା ରବି। ଇଏ କ'ଣ? ଓଃ, ବଜାର ଆଡ଼େ ଯାଇଥିବ କିମ୍ବା ବିୟୁଟି ପାର୍ଲର ଯାଇଥିବ। ଏହା କହି ଅନ୍ୟ ଏକ ଚାବିରେ ଘର ଖୋଲି ରବି ଭିତରକୁ ଗଲେ। ହେଲେ ଇଏ କ'ଣ? ଘର ଶୂନ୍ୟ ଲାଗୁଥିଲା। ଲାଗୁଥିଲା ଯେପରି କିଛି ଜିନିଷ ନାହିଁ। କିନ୍ତୁ ଏହା ଭ୍ରୂକ୍ଷେପ ନ କରି ବେଡରୁମ୍ ଭିତରେ ପଶି ନିଜ ଶରୀରକୁ ଖେଲେଇ ଦେଲି ସେ ବିଛଣା ଉପରେ। ଆଖି ବନ୍ଦ କରୁ କରୁ କେତେବେଳେ ନିଦ ଲାଗିଯାଇଛି। ଆଖି ଖୋଲିଲା ବେଳକୁ ରାତି 2ଟା ହୋଇଥାଏ। ଗୌରୀ, ଏ ଗୌରୀ, କୋଉଠି ଅଛ? ଥଣ୍ଡା ଥଣ୍ଡା ପାଣି ଗୋଟେ ଗିଲାସ ଦେଲ। କିନ୍ତୁ ଇଏ କ'ଣ, ଘର ସୁନସାନ ଲାଗୁଛି ପୁରା। ସତରେ କୁଆଡ଼େ ଗଲା ଗୌରୀ? ଏହା ଭାବି ବିଛଣାରୁ ଉଠି ସେ ଚାରିଆଡ଼େ ଖୋଜି ଆସିଲେ। ନା ନା, ଗୌରୀ ନାହିଁ। ବାଲକୋନିଠୁ ନେଇ ଛାତ ଉପର ଯାଇ ସବୁଆଡ଼େ ସେ ଦେଖିଲେ, ହେଲେ ଗୌରୀ କେଉଁଠି ବି ନଥିଲା। ଏବେ ବ୍ୟସ୍ତ ହୋଇ ଫୋନ୍ ଲଗାଇଲେ ସେ। ନା, ଲାଗୁନାହିଁ, not reachable ଆସୁଛି। ତେବେ ଗୌରୀ ସହିତ କିଛି ଅଘଟଣ ଘଟିନି ତ? ନା ନା, ଏହା କ'ଣ ଭାବୁଛି ସେ? ଏମିତି ଭାବୁ ଭାବୁ ପାଖରେ ଥିବା ସବୁ ସାଙ୍ଗମାନଙ୍କୁ ପଚାରି ସାରିଲେଣି, ହେଲେ କେଉଁଠି ନାହିଁ ଗୌରୀ। ଥକି ଯାଇଥିଲେ ସେ। ସକାଳେ କିଛି ହେଇନି ତ? ଆଜି ତ ସେମାନେ କୌଣସି ବିଷୟରେ ଝଗଡ଼ା ମଧ୍ୟ କରିନାହାନ୍ତି। ମନେ ପକାଇବାକୁ ଚେଷ୍ଟା କଲେ। ହଁ, ସେ କହୁଥିଲା ଛାଡ଼ପତ୍ର ଦେବ। ଏହା କ'ଣ ସେ ସିରିୟସ୍ ହୋଇ କହିଥିଲା? ଅନେକ ପ୍ରଶ୍ନବାଣ ତାଙ୍କ ଭାବନାକୁ ଲହୁଲୁହାଣ କରି ପକାଉଥିଲେ, କିନ୍ତୁ କୌଣସି ସିଦ୍ଧାନ୍ତରେ ଉପନୀତ ହେଇପାରୁନଥିଲେ ସେ। ଏତିକି ବେଳେ ମୋବାଇଲରେ ଗୋଟିଏ ମେସେଜ ଆସିଲା। ହୁଏତ କେଉଁ ଏକ କମ୍ପାନୀ ମେସେଜ ଥିଲା, କିନ୍ତୁ ହାତ ବାଜି ମେସେଜ ବକ୍ସ ଖୋଲିଲା ଆଉ ସେ ଲକ୍ଷ୍ୟ କରିଲେ ଦିନ 1:30ରେ ଆସିଥିଲା ଗୌରୀ ନମ୍ବରରୁ ମେସେଜ। ତର ତର ଖୋଲି ପକାଇଲେ ସେ ମେସେଜଟି। ଖୁବ୍ ଲମ୍ବା ଥିଲା, କିନ୍ତୁ ଧୈର୍ଯ୍ୟର ସହିତ ପଢ଼ିବାକୁ ହେବ, କାରଣ ଗୌରୀ କୁଆଡ଼େ ଗଲା ଏ ମେସେଜରୁ ହିଁ କହିପାରିବ। ମେସେଜରେ ଲେଖା ହୋଇଥିଲା, ପ୍ରିୟ ରବି, ଯଦି ତୁମେ ଏଇ ମେସେଜ ପଢ଼ୁଛ, ତାମାନେ ତୁମକୁ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ଅବଶ୍ୟ ମିଳିଗଲା। ହଁ, ମୁଁ ସକାଳେ କହିଥିଲି ମୋତେ ଛାଡ଼ପତ୍ର ଦରକାର। ତାହା ସତ୍ୟ। ମୁଁ ଥଟ୍ଟା କି ମଜା କରିନଥିଲି। ସତରେ ମୋତେ ଛାଡ଼ପତ୍ର ଦରକାର। ହଁ, ଏହି ଛାଡ଼ପତ୍ର କଥା ଆସିଲେ ମନକୁ ଆସୁଥିବ ତୁମର କି ମୋର ଅନ୍ୟ କାହା ସହିତ ସମ୍ପର୍କ ଅଛି। ତେବେ ଏହାର ଉତ୍ତର ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ତାହା ହେଲା ନା। ମୁଁ ଜଗଦାତ୍ରୀଙ୍କ ରାଣ ଖାଇ ଶପଥ କରୁଛି, ମୋର କୌଣସି ବ୍ୟକ୍ତି ସହିତ ସମ୍ପର୍କ ନାହିଁ। ତେବେ ଏବେ ତୁମେ ନିଶ୍ଚିତ ଭାବୁଥିବ, ତେବେ ଛାଡ଼ପତ୍ର କାହିଁକି? ଆଜିକୁ 4 ବର୍ଷ ପୂର୍ବେ ଆମେ ଦୁହେଁ ପରସ୍ପରକୁ ବିବାହ କରିଥିଲେ ଓ 7 ବର୍ଷ ପୂର୍ବେ ଆମ ପ୍ରେମ ଆରମ୍ଭ ହୋଇଥିଲା। ସତରେ ପ୍ରେମର ସେହି ଦିନ ମନରେ ଅଛି ତମର? ପ୍ରଗଳ୍ଭ ହୋଇ ଗପିଯାଏ ମୁଁ ଓ ଶୁଣ ତୁମେ। କେଜାଣି ସେଇ 3 ବର୍ଷ କେମିତି କଟିଗଲା ଜଣା ନାହିଁ। ଖୁବ୍ ସୁଖରେ ଜୀବନ କଟୁଥିଲା ଆମର। ଜୀବନରେ ଶାନ୍ତି ଓ ସୁଖ ଥିଲା। ତୁମେ ଅନାଥ ଥିଲ, ସେଥିପାଇଁ ମୋ ପିତାମାତା ଆଦୌ ରାଜି ହେଉନଥିଲେ ବାହାଘର ପାଇଁ। କିନ୍ତୁ ସେଦିନ ଯେତେବେଳେ ଗ୍ରୀଷ୍ମର 42 ଡିଗ୍ରୀ ତାପମାତ୍ରାରେ ତୁମ ପାଇଁ ମୋ ବାପା ମା, ପରିବାର, ମୋ ଦୁନିଆ ଛାଡ଼ି ଚାଲି ଆସିଲି, ତୁମେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲ ଓ ପ୍ରଶଂସାରେ ବର୍ଷଣ କରିଯାଇଥିଲ। ହଁ, ସତରେ ମୁଁ ପ୍ରଶଂସା ଭିକ୍ଷୁ ନୁହେଁ। ସେଦିନ ଜୀବନର ବାସ୍ତବତାକୁ ଉପଲବ୍ଧି କରି ମୁଁ ଚାଲି ଆସିଥିଲି। ପିତା ମାତା ଆଜି ନହେଲେ କାଲି ବୁଝିଯିବି।
ସାଙ୍ଗରେ ତାଙ୍କର ପୁଅ ଅଛି। ମୁଁ ଯୁଗେ ଯୁଗେ ପରଘର ପରଘରୀ ବୋଲି ମୋର ପରିଚୟ ଥିଲା ସେହି ଘରେ। କିନ୍ତୁ ଆଜି ମୁଁ ଯଦି ତୁମକୁ ବିବାହ ନ କରି ଅନ୍ୟ କାହାକୁ ବିବାହ କରିଥିଲି, ଖୁବ୍ ଦୁଃଖ ପାଇଥାନ୍ତି। ତେଣୁ ମୁଁ ମୋ ନିଷ୍ପତ୍ତିକୁ ନେଇ ଦୁଃଖୀ ନଥିଲି। ସଂସାର ନୌକାରେ ଆମର ଏଇ ବୈବାହିକ ଜୀବନର ଦୁଇଟି ସୁଖର ବର୍ଷ କଟିଗଲା। ହେଲେ ତାପରେ ଆରମ୍ଭ ହେଲା ସେହି ସମୟ ଯାହା ପାଇଁ ମୁଁ ଆଦୌ ପ୍ରସ୍ତୁତ ନଥିଲି। ତୁମର ସମୟ ନ ଦେବା, ମୋ ସହ କେବଳ ଡାଲି ଚାଉଳ ବ୍ୟତିରେକ ଅନ୍ୟ ବିଷୟରେ କଥା ଛାଡ଼ିଦେବା। ଅନେକ ଥର ମୁଁ ତୁମ ସହିତ ଗପିବାକୁ ଆରମ୍ଭ କରିଲେ ତୁମେ ବିରକ୍ତ ହୋଇ ଶୋଇପଡ଼ିବା ଆଉ କହିବା, କେତେ ବକ୍ ବକ୍ କର, ତୁମେ ଥକିଯାଅ ନା? ମୁଁ ଏକୁଟିଆ ଏହି ଘରେ ରୁହେ। ଘର କାମ ସରିଲେ ସମୟ ବଲେ ବୋଲି କିଛି କାମ କରିବି କହୁଥିଲି। ହେଲେ ତୁମେ ମୋତେ କହିଲ, ଆମର ଯେତିକି ଅର୍ଥ ତୁମେ ଖର୍ଚ୍ଚ କରିଲେ ସରୁନାହିଁ, ପୁଣି କାହିଁ କଷ୍ଟ ଦେବ ନିଜକୁ? କିଛି ସାଙ୍ଗ ବନାଇ ବୁଲାବୁଲି କରିବା ଭଲ। ମୁଁ କିନ୍ତୁ ଯୁକ୍ତି କରିଲି। ଝଗଡ଼ା ହେଲା, ଯାହା ଏକ ବିଶାଳ ରୂପ ନେଲା। ତୁମ ହିସାବରେ ମୁଁ ତୁମ ପରିଚୟରେ ପରିଚିତ ହେବାକୁ କୁଣ୍ଠାବୋଧ କରୁଛି। ହେଲେ ଭୁଲ କ'ଣ ଯଦି ମୁଁ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ଚାହୁଁଛି? ତୁମେ କ'ଣ ଖୁସି ନୁହଁ? ତୁମେ ସେହି ଯିଏ ମୋର କଲେଜ ସମୟରେ ମୋତେ ନିଜର ପରିଚୟ ସୃଷ୍ଟି କରିବାକୁ କହୁଥିଲ। ଯଦି କେହି ତୁମକୁ କୁହେ ସେ ଗୌରୀର ପ୍ରେମିକ ରବି, ଖୁବ୍ ଖୁସି ହେଉଥିଲେ ତୁମେ। କିନ୍ତୁ ସେଦିନ ମୋର ବ୍ୟବସାୟ କିମ୍ବା ଅନ୍ୟ କିଛି କରିବା ଖୁବ୍ ଅଣନିଶ୍ୱାସୀ କରି ପକାଉଥିଲା। ହେଲେ କାହିଁକି? ଦିନ ଦିନ ଧରି ଏହି ଘଟଣା ଆମ ମନୋମାଳିନ୍ୟର କାରଣ ହେଲା। କିନ୍ତୁ ବାରମ୍ବାର ଝଗଡ଼ା ହେବା ଦ୍ୱାରା ମୋର ଦୂରତ୍ୱ ବଢ଼ି ଚାଲିଲା। ମୁଁ ଧୀରେ ଧୀରେ ଏକୁଟିଆ ହୋଇଯାଇଥିଲି ଆଉ ତମ ଜୀବନରେ ତମେ ବ୍ୟସ୍ତ ଥିଲ। ମୁଁ କହୁନି ତୁମେ ପଇସା ଖାଇ ଦେଉଥିଲ। ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅବଶ୍ୟ ଥିଲା ଗୋଟିଏ। ତମ ଅଫିସର କିଛି ବନ୍ଧୁଙ୍କ ସହିତ ତୁମେ ଛୁଟି ଦିନରେ ବି କିଛି ପ୍ଲାନ୍ ଅବଶ୍ୟ ରଖିଥିଲ। ହଁ, ଧୀରେ ଧୀରେ ଏହି ଝଗଡ଼ା ନୀରବତା ଆଡ଼କୁ ଗତି କରିଲା। ମୋ ସହିତ ଖାଇବା ପାଇଁ ତୁମେ ଖୁବ୍ ସୁଖ ପାଉଥିଲ। କିନ୍ତୁ ରାତି ଡେରି ହେଲେ ଯଦି ମୁଁ କେବେ ପ୍ରଶ୍ନ କରେ କାହିଁକି ବିଳମ୍ବ ହେଲା, ତେବେ ତୁମେ ମୋତେ କହୁଥିଲ, ଭୋକ କରୁଛି, ଖାଇଦିଅ ଓ ବିଶ୍ରାମ କର। ମୋର ବିଳମ୍ବ ହେବ, ମୁଁ କ'ଣ କରିବି? ସବୁଠାରୁ କଷ୍ଟଦାୟକ ଥିଲା ତୁମେ ଧୀରେ ଧୀରେ ଆମ ବିଶେଷ ଦିନ ସବୁକୁ ଭୁଲିବା ଆରମ୍ଭ କରିଲ। ମୁଁ ବୋଧେ ଆଉ ସେହିଭଳି ଆକର୍ଷଣୀୟ ନଥିଲି। ତୁମେ କଲେଜରେ ମୋତେ ଆଉ ମୋର ଗୁଣ ଆଉ ଗାରିମା ପାଇଁ ଭଲ ପାଉଥିଲ। ହେଲେ ସେସବୁ ମୁଁ ତୁମ ପାଇଁ ଛାଡ଼ିଦେଲି। ମୁଁ ଫାଇନାନ୍ସରେ ଖୁବ୍ ଭଲ ଚାକିରି ଛାଡ଼ି ତୁମ ପାଇଁ ମୁଁ ଗୋଟିଏ ସ୍ୱଗୃହିଣୀ ହେବି ଭାବିଥିଲି। ହେଲେ ତୁମେ ହିଁ ଆଜିକାଲି ବିରକ୍ତ ହୋଇଗଲ। ଆମ ପାଖରେ ଆମ ଦୁହିଁଙ୍କ ପାଇଁ ସମୟ ନଥିଲା। ତୁମେ ଜାଣ, ମୁଁ ତୁମର ସମ୍ପୂର୍ଣ୍ଣ ସମୟ ଚାହିଁନଥିଲି। କିନ୍ତୁ ଦିନରେ କିଛି ସମୟ ସେହି ବାଲକୋନିରେ ପକାଇଥିବା କଫି ଟେବୁଲ ଆଉ ଚେୟାରରେ ବସି ଟିକିଏ ହସି ଗପ କରିବା। ରାତିରେ ମୋତେ ତୁମ ବାହୁରେ କୁଣ୍ଢେଇ ଧରି ଗେହ୍ଲା କରିଦେଲେ ଭୁଲିଯାଆନ୍ତି ମୋର ଏକୁଟିଆ ମୁହୂର୍ତ୍ତ ସବୁ। ସୀମନ୍ତିନୀ ତୁମର ମୁଁ ତୁମ ପାଇଁ ଜୀବନଠାରୁ ପ୍ରିୟ ମୋର ମାତା ପିତାଙ୍କୁ ଛାଡ଼ି ଆସିଗଲି। ହେଲେ ବୁଝିଲ ନାହିଁ ତମେ। ଡିମାଣ୍ଡିଂ, ବୋରିଂ ଆଦିର ନାମ ଫଳକ ନେଇ ଖୁବ୍ କଷ୍ଟ ପାଇଲି। ଶେଷରେ 2 ଦିନ ତଳେ ତୁମେ ଯେତେବେଳେ ମୋର ଜନ୍ମଦିନ ଭୁଲିଗଲ, ଖୁବ୍ କଷ୍ଟ ପାଇଲି ଆଉ ତୁମକୁ ଆମ ପ୍ରିୟ ହୋଟେଲକୁ ଡାକି ଦ୍ୱିପହର ଖାଇବା ପାଇଁ ଡାକିଲି। ହେଲେ ବହୁତ କାମ କହି ମନା କରିଦେଲ। ଅନେକ ସମୟ ଯାଏଁ ଭାବିଲି ତୁମେ ମୋତେ କିଛି ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛ। ହେଲେ ବୃଥା। ଦିନସାରା ଅପେକ୍ଷା କରି ଶେଷରେ ଆମ ପ୍ରିୟ ରେଷ୍ଟୁରାଣ୍ଟରୁ ନିଜେ ଯାଇ ଖାଇବା ଆଣିକି ଭାବି ବାହାରି ଗଲି। ହେଲେ ସେଠାରେ ଯାହା ଦେଖିଲି ତାହା ମୋତେ ଆଘାତ ଦେଲା। ତୁମେ ଜଣେ ଝିଅ ସହିତ ଖୁବ୍ ଅନ୍ତରଙ୍ଗ ଭାବରେ କଥା ହେଉଛ। ହେଲେ ମୋର ଏହି ପ୍ରଶ୍ନ କରିବାର ସାହସ ନଥିଲା। କାହିଁକି ଜାଣ, ମୁଁ ତୁମକୁ ବିଶ୍ୱାସ କରେ। ମୁଁ ଜାଣିଥିଲି ସେ ନିହାତି ଜଣେ କି ବାନ୍ଧବୀ ଥିବ। କିନ୍ତୁ ମୋର ଜନ୍ମଦିନ ଭୁଲିଯିବା କ'ଣ ଠିକ୍ ଥିଲା? ଆମେ ଜନ୍ମ ଜନ୍ମାନ୍ତର ସାଥୀ। ତମର ସୁଖ ଦୁଃଖ ତମେ ମୋ ସହିତ ବାଣ୍ଟି ଅବଶ୍ୟ ପାରିବ। କିନ୍ତୁ ଯଦି ତମେ ଏହା ନ କରିବ ତେବେ କେମିତି ହେବ? ତମଠାରୁ ଦୂରତ୍ୱ, ତମ ସହିତ କଥା ନ ହୋଇପାରିବାର କ୍ଷୋଭ, ତୁମ ସହ ତୁମ ବନ୍ଧୁର କଥୋପକଥନ, ଏହିସବୁ ମୋତେ ସେଦିନ କହୁଥିଲା ଆତ୍ମହତ୍ୟା କରିବି। କିନ୍ତୁ ନା, ମୁଁ ନିଷ୍ପତ୍ତି ନେଲି। ଅନେକ ଥର ରାଗିକି କହିଥିଲେ ବି ଆଜି ସତରେ ଏହା ଚୂଡ଼ାନ୍ତ କରିଲି, ମୁଁ ଛାଡ଼ପତ୍ର ନେବି। ତେଣୁ ଏ ଘର ଛାଡ଼ି ଯାଉଛି। ମୁଁ ମୋ ବାପା ଘରକୁ ଯାଇନି ଅବଶ୍ୟ, କାରଣ ମୁଁ ସ୍ୱାଧୀନ। ମୁଁ ଯାଉଛି ସେହି ସ୍ଥାନକୁ ଯେଉଁଠି ମୁଁ ମୋ ଅତୀତକୁ ସାଉଁଟି ଖୁବ୍ ଖୁସିରେ ରହିବି। ମୋ ବିନା ବଞ୍ଚିପାରିବ ଜାଣିଛି ମୁଁ। ରହିଲି, ଗୌରୀ। ଏତିକି ପଢ଼ି ସାରିଲା ପରେ ମୁଣ୍ଡରେ ହାତ ଦେଇ ବସିଥିଲା ରବି। ସତରେ ଏହି କିଛି ଦିନ ଭିତରେ ସମୟ ଦେଇପାରିନଥିଲା ସେ ଗୌରୀକୁ। ନିଜ ଘର ଛାଡ଼ି ତା ସହ ଚାଲି ଆସିଥିବା ଗୌରୀ ଜନ୍ମଦିନ କେମିତି ଭୁଲିଲା ସେ? ଏତେ ଝଗଡ଼ା ହେଲା କାହା ପାଇଁ? ଗୌରୀ ଟିକିଏ ସମୟ ମାଗିଥିଲା। କେବେ ମୁହଁ ଖୋଲି ଦାମୀ ଅଳଙ୍କାର ମାଗିନି ସେ, କିନ୍ତୁ ମାଗିଛି ଯଦି ସମୟ। ହେଲେ ପଥର ସାଉଁଟି ଆଣିବାକୁ ଯାଇ ସେ ମୁକ୍ତା ହରେଇ ବସିଛି ଅବଶ୍ୟ। ନିଜ ଭୁଲ ବୁଝିପାରୁଥିଲା ସେ। ତୁରନ୍ତ ସେ ବାହାରିଲା ଗୌରୀକୁ ଆଣିବାକୁ। ହଁ, ସେ ଅବଶ୍ୟ ଜାଣିଥିଲା ଅତୀତକୁ ସାଉଁଟି ବସିଥିବ କୋଉଠି ଗୌରୀ। ରାତ୍ରି ଅନେକ। ଅନାଥ ଆଶ୍ରମ ପିଣ୍ଡାରେ ବସିଛି ଗୌରୀ। ସେହି ସ୍ଥାନ ଯେଉଁଠି ଶଙ୍କର ରହୁଥିଲା। କେତେଥର ଏହି ସ୍ଥାନର ବାହାରେ ଆସି ଚାଲିଯାଇଛି ସେ। ପିଲାଙ୍କୁ ଦେଖି ଭାବୁଥିଲା ସେ ଶଙ୍କର ଏମିତି ବଡ଼ ହୋଇଥିବ। ସତରେ ଖୁବ୍ ଭଲ ପାଉଥିଲା ସେ ଶଙ୍କରକୁ। ଏମିତି ଭାବୁ ଭାବୁ ଦେଖିଲା ସେହି ଗେଟ୍ ସାମ୍ନାରେ ଗୋଟେ ଗାଡ଼ି ଆସି ରହିଲା। ତାଙ୍କ ଗାଡ଼ି ଭଳି ଲାଗୁଥିଲା। ହେଲେ ହେଇନଥିବ ଭାବି ସେ ଚୁପ୍ ହୋଇ ବସିଲା। କିନ୍ତୁ ତାର ଏହି ଭାବନାକୁ ଭୁଲ ପ୍ରମାଣିତ କରି ଗେଟ୍ ଭିତରକୁ ଆସିଲା ଶଙ୍କର। ଦୂରରୁ ଦେଖିଲା ଗୌରୀ ବସିଛି। ଦୌଡ଼ି ଆସିଲା ସେ। ପାଦ ତଳେ ବସି କହିଲା, ଗୌରୀ, କ୍ଷମା କରିଦିଅ। ଜୀବନରେ ଆମ ପାଇଁ ଶାନ୍ତି ଗୋଟେଇବାକୁ ଯାଇ ମୁଁ ଯେ କେତେବେଳେ ଆମକୁ ହିଁ ହରାଇ ଦେଇଛି ମୁଁ ଜାଣେନି। ମୋତେ କ୍ଷମା କରିଦିଅ। ଏଥର ଆମକୁ କେବେ ମୁଁ ଆଉ ହଜିବାକୁ ଦେବିନି। ଆଉ ହଁ, ମୋ ଅଫିସରେ ଫାଇନାନ୍ସରେ ଗୋଟେ ଚାକିରି ବାହାରିଛି, ସେଠାରେ ତୁମେ ଯୋଗ ଦେବ। ମୁଁ ଭୁଲି ଯାଇଥିଲି ଶଙ୍କର ମଧ୍ୟ ଅର୍ଦ୍ଧନାରୀଶ୍ୱର ରୂପ ନେଇଥିଲେ ବୋଲି ତାଙ୍କୁ ଗୌରୀଶଙ୍କର ନାମରେ ଲୋକ ପୂଜା କରନ୍ତି। ମୁଁ କି ବୋଲି କେବଳ ଶଙ୍କର ହୋଇ ରହିଥିବି? ଅନାଥ ହୋଇ ପିଲାବେଳୁ ବଞ୍ଚିଛି, ଆଜି ପୁଣି ଥରେ ଅନାଥ କରିଦିଅ ନା। ଆଖିରୁ ତାର କ୍ରମାଗତ ଅଶ୍ରୁ ନିର୍ଗତ ହେଉଥିଲା ଓ ଗୌରୀର ଭାଙ୍ଗି ଯାଇଥିବା ମନ ଧୀରେ ଧୀରେ ସେ ଅଶ୍ରୁଧାରାରେ ଯୋଡ଼ି ହେଉଥିଲା। ମନୋମାଳିନ୍ୟ କମିଥିଲା ଓ ମନ ଯୋଡ଼ି ହେଉଥିଲା। ଗୌରୀ କହିଲା, କିନ୍ତୁ ଏଇଥର ଯଦି ପୁଣି ଏମିତି କରିଲ? ଶଙ୍କର କହିଲା, ତେବେ ଛାଡ଼ପତ୍ର। ଏହା ଶୁଣି ହସିଦେଲା ଗୌରୀ ଓ ତାକୁ ମୁଗ୍ଧ ହୋଇ ଦେଖୁଥିଲା ଶଙ୍କର। ଏହା କେବଳ ପୁରୁଷ ନୁହେଁ, ବେଳେ ବେଳେ ନାରୀ ମଧ୍ୟ ଏହିପରି ନିଜ କାର୍ଯ୍ୟରେ ବ୍ୟସ୍ତ ରହି ପୁରୁଷକୁ ସମୟ ଦେଇପାରୁନି। ତେଣୁ ଏହା ଉଭୟଙ୍କ ପାଇଁ ଉଭୟ ଉଭୟଙ୍କୁ ସମୟ ଦେବା ନିହାତି ଆବଶ୍ୟକ। ସମୟଠାରୁ ବଡ଼ ଉପହାର ଜୀବନର କିଛି ନାହିଁ। ଧନ୍ୟବାଦ।